ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ମାମା, ଏସବୁ ତାହେଲେ ତାଙ୍କ ଆଗରେ ତମ ଆକ୍ଟିଂ ଥିଲା?
ହଁ, ଖାଲି ସେତିକି ନୁହଁ, ସେମାନଙ୍କ କହିବା ଅନୁସାରେ ମୁଁ ମୋ ପୁଅ ରୁଦ୍ରକୁ ମାରିବାକୁ ରାଜି ବି ହେଇଯାଇଥିଲି, କାହିଁକି ନା ସେଠୁ ବାହାରିବା ପାଇଁ ଏହା ଛଡ଼ା ଅନ୍ୟ କିଛି ଉପାୟ ନଥିଲା।
ଏବେ ତାହେଲେ ତମେ କ'ଣ କରିବ ମାମା?
ବିଷ ମଞ୍ଜରୀକି ମୁଁ ଯେଉଁ କଥା ଦେଇଛି, ମୋତେ ସେ କଥା ରଖିବାକୁ ପଡ଼ିବ। ସେ ଯାହା ଚାହୁଁଛି ସେଇଆ କରିବାକୁ ପଡ଼ିବ। ତା ନହେଲେ ସେ ମୋର ପୁରା ପରିବାରକୁ ମାଟିରେ ମିଶେଇ ଦେବ, ମାଟିରେ ମିଶେଇ ଦେବ।
ମାମା, ମାମା।
ମାମା।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଇଥିବା ଯାଏ ମୋ ପାଖେ ରହିଥାଉ ମୋ ମା। ଯେତେ ବୁଢ଼ୀ ହେଲେ ବି ମୋ ମା ମତେ ବୁଢ଼ା କେବେ କହିନି। ମୁଁ ଶୋଇବା ଘରୁ ସେ କେବେ ଶୋଇ ତ ପାରିନି। ଯେବେ ପୋଛି ଦିଏ ମୁଁ ମୁହଁ ତା ପଣତରେ, ପଣତ ତା ଧୁଏନି, ସେ ପଣତ ତା ଧୁଏନି।
ମୁଁ ପରା ତୋ ମା, ତୁ କ'ଣ ମୋତେ ଚିହ୍ନି ପାରୁନୁ?
ନା, ଇଏ ମୋ ଭଉଣୀ ନୁହେଁ କି ତମେ ମୋ ମା ନୁହଁ।
କ'ଣ ପାଇଁ କାନ୍ଦୁଛୁ?
ସରି ମାମା।
ସରି? କ'ଣ ପାଇଁ?
ତମେ ମୋ ପାଇଁ କେତେ କ'ଣ ନ କରିଛ। ଯେତେବେଳେ ମୁଁ ତମକୁ ଆଭଏଡ଼ କରୁଥିଲି, ମାମା ବୋଲି ସ୍ୱୀକାର କରୁନଥିଲି, ସେତେବେଳେ ତମେ ମୋ ଉପରେ ରାଗି ନଥିଲ, ବରଂ ପୁଣି କୋଳେଇ ନେଇଥିଲ।
ସେଇଟା ତ ସବୁ ମା କରନ୍ତି ରୁଦ୍ର। ମୁଁ କିଛି ନୂଆ କରିନି, କିନ୍ତୁ ଏବେ କିଛି ନୂଆ ହେବାକୁ ଯାଉଛି, ଯୋଉଟା କୌଣସି ମା କେବେ କରିନି।
ମାନେ?
ମୁଁ ଗୋଟେ ମା, ଗୋଟେ ମାକୁ ତା ପୁଅକୁ ମାରିବାକୁ ହବ।
ମାମା।
ଆରେ ବାବା, ମୁଁ ମୋ ପୁଅକୁ ମାରିବାକୁ ଯାଉଛି। ଯଦି ସେମିତି ନ କରିବି, ତାହେଲେ ମୋ ପୁରା ପରିବାର ମାଟିରେ ମିଶିଯିବେ। ଏ ଘର ଆଉ ଘର ହେଇ ରହିବନି, ମଶାଣି ପାଲଟିଯିବ।
ତୁମେ ଏ କ'ଣ କହୁଛ ମାମା? ମୁଁ ତୁମ କଥା ବିଶ୍ୱାସ କରିପାରୁନି।
ବିଶ୍ୱାସ ନହେଲେ ବି ଏଇଟା ସତ ରୁଦ୍ର। ମତେ ଏମିତି ଗୋଟେ କାମ କରିବାକୁ ପଡ଼ିବ। ଆଉ ଏମିତି ନୃଶଂସ କାମ କରିବା ଆଗରୁ ମୁଁ ମରିଯିବା ଉଚିତ ମନେ କରିବି।
ସେମିତି କୁହନି ମାମା। ଯଦି ମୋତେ ମାରିବା ପାଇଁ ପରିସ୍ଥିତି ତମକୁ ବାଧ୍ୟ କରୁଛି, ତାହେଲେ ସେଇଆ ହବ। ଯିଏ ଦିନେ ମୋତେ ଜନ୍ମ ଦେଇଥିଲେ, ମୁଁ ତାଙ୍କରି ହାତରେ ମରିବି। ୟାଠାରୁ ବଡ଼ ସୌଭାଗ୍ୟର କଥା ମୋ ପାଇଁ କ'ଣ ହେଇପାରେ? ବାବା।
ମୁଁ ତମ ଦି ଜଣଙ୍କର ସବୁ କଥା ଶୁଣିଛି, ଆଉ ମୋ ପାଖରେ କିଛି ଆଇଡ଼ିଆ ଅଛି ଯେଉଁଥିରେ ଆମ ସମସ୍ୟାର ସହଜରେ ସମାଧାନ ହେଇପାରିବ। ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
ମାନେ?
ଭାଇ, ସବୁ ସମୟରେ ଧର୍ମର ଜୟ ଆଉ ଅଧର୍ମର ପରାଜୟ ହେଇଛି, ଆଉ ଏବେ ବି ସେଇଆ ହବ। ପାପ ପୁଣ୍ୟ ଆଗରେ ମୁଣ୍ଡ ନୁଆଇବ। କ'ଣ ଭାଇଙ୍କୁ ଦେଖି ଚମକି ପଡ଼ିଲୁ ବିଷମଞ୍ଜରୀ? ଏ ସବୁ କିଛି ମୋ ପ୍ଲାନ୍ ଥିଲା। ମୁଁ ପ୍ରଥମେ ତୋ ମନରେ ଆଉ ସେ ଲିସା ମନରେ ଏଇଆ ବିଶ୍ୱାସ ଜନ୍ମାଇବାକୁ ଚାହୁଁଥିଲି କି ମାମା ତମମାନଙ୍କ ସାଙ୍ଗରେ ହାତ ମିଶେଇଛନ୍ତି। ଭାଇଙ୍କୁ ମାରିଦେବା କଥା ଯଦି ତମେମାନେ ଜାଣିବ, ତାହେଲେ ଭାବିବ ମାମା ସତରେ ମା ଦୁର୍ଗାଙ୍କୁ ଛାଡ଼ି ବିଶ୍ୱମାତା ଆଡ଼କୁ ଢଳି ଯାଇଛନ୍ତି। ତମ ବିଶ୍ୱ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ସିଏ ତମକୁ ସାହାଯ୍ୟ କରିବେ। ସେତେବେଳେ ତମମାନଙ୍କ ମନରେ ସନ୍ଦେହ ରହିବନି କି ତମେମାନେ ଆଉ ସତର୍କ ହେବାକୁ ଚେଷ୍ଟା ବି କରିବନି। ତାହେଲେ ଆମେମାନେ ସମସ୍ତେ ତମମାନଙ୍କୁ ଖୁବ୍ ସହଜରେ ଆମ କବ୍ଜାକୁ ନେଇ ଆସିବୁ, ଆଉ ତାପରେ ତମ ଭଳି ପାପି ଆଉ ପାପ ଶକ୍ତିକୁ ସବୁଦିନ ପାଇଁ ଶେଷ କରିଦେବୁ।
ତୁ ମୋର ଆଉ ମୋ ପରିବାରର ବହୁତ ଅନିଷ୍ଟ କରି ଆସିଛୁ ବିଶ୍ୱମଞ୍ଜରୀ। ମୁଁ ରୁଦ୍ର ସିଂ ଦେव ମୋ ପରିବାର ତରଫରୁ ତୋ ବିରୁଦ୍ଧରେ ଆଉ ତୋ ବିଶ୍ୱ ସାମ୍ରାଜ୍ୟ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛି। ଆମମାନଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ହେଇଯା। ଏସବୁ କ'ଣ ଜୁହି? ଦୁର୍ଜୟ ତୁମକୁ କ'ଣ ପାଇଁ ଦୋଷ ଦଉଛନ୍ତି? କ'ଣ କରିଛ ତମେ?
ମୁଁ କିଛି ଜାଣିନି ରୁଦ୍ର, ମତେ ବିଶ୍ୱାସ କର, ଦୁର୍ଜୟ ଯାହା ସବୁ କହୁଛନ୍ତି ଭୁଲ।
ଜମା ଭୁଲ ନୁହଁ ଭାଇ। ତମେ ଜୁହି ଭାଉଜଙ୍କୁ ଯାହା ଭାବିଛ ସେଇଟା ପୁରାପୁରି ଭୁଲ।
ମାନେ?
ସ୍ତୁତି ଯାହା କହୁଛନ୍ତି ପୁରା ଭୁଲ ନୁହଁ ରୁଦ୍ର। ମୁଁ ଏମିତି କିଛି ନିଷ୍ପତ୍ତି ନେଇଛି ଯାହା ଅନ୍ୟମାନଙ୍କ ଆଖିରେ ଭୁଲ, କିନ୍ତୁ ମୋତେ ବିଶ୍ୱାସ କର, ମୁଁ ଯାହା ବି କରିଛି ତମର ଆଉ ଏ ଘରର ମଙ୍ଗଳ ପାଇଁ କରିଛି।
ଆଉ ଏ ଆକ୍ଟିଂ କରନି ଭାଉଜ, ତମେ ଯାହା ବି କରିଛ ସେଇଟା ଗୋଟେ ବହୁତ ବଡ଼ ଭୁଲ। ଭୁଲର ସବୁ ସୀମାକୁ ତମେ ଟପି ଯାଇଛ। ମିଛ କହି ସମସ୍ତଙ୍କୁ ଭୁଲିବାକୁ ଚେଷ୍ଟା କରନି।
ଜୁହି ମିଛ କହୁଛନ୍ତି ବୋଲି ତମେ କେମିତି ଜାଣିଲ? ତମ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ଅଛି, ପ୍ରମାଣ ମୁଁ ନିଜେ। ମୁଁ ଜୁହି ଭାଉଜଙ୍କୁ ଆଜି ନୁହେଁ, ସେଇଦିନଠୁ ସନ୍ଦେହ କରିବା ଆରମ୍ଭ କରିଥିଲି ଯେଉଁଦିନ ସେ ନିଜ ବାପାଙ୍କ ସହିତ ଏ ଘରକୁ ଆସିଥିଲେ ଆଉ ତମ ସହିତ ତାଙ୍କର ନିର୍ବନ୍ଧ ହେବାର ଥିଲା। ତାପରେ
ଏତେ କୁନି ଝିଅଟିକୁ ମୁଁ ମୋ ସାଙ୍ଗରେ ନେଇପାରିବିନି, ତେଣୁ ଡିସାଇଡ଼୍ କରିଛି ଏ ସହର ସବୁଠୁ ବଡ଼ ସବୁଠୁ ଭଲ ଅନାଥ ଆଶ୍ରମରେ ତାକୁ ଛାଡ଼ିବି।
ଆଉ ଗୋଟିଏ ଜରୁରୀ କଥା ହେଲା, ସେ ବିଷକନ୍ୟା।
ମଉସା, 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 ମଉସା।
ଜୁଇ ବି ଗୋଟେ ଝିଅ, ଆଉ ସିଏ ବି କିଛି ଦିନ ପାଇଁ ସେ ଆଶ୍ରମରୁ ଗାୟବ ହେଇଯାଇଥିଲା।
ଆଚ୍ଛା ମାଉସୀ, ସେ ଝିଅମାନେ ଗାୟବ ହେଇକି ଫେରିଲା ପରେ ଆପଣ ସେମାନଙ୍କର କିଛି ସଂକେତ ପାଇଛନ୍ତି କି?
ମୁଁ ସେ ଝିଅମାନଙ୍କ ପାଖରେ ଗୋଟିଏ ପ୍ରକାର ଲକେଟ୍ ଦେଖିଛି।
ଜୁହି, ଏସବୁ କ'ଣ ସତ? ମୁଁ ତ ଏସବୁ ବିଶ୍ୱାସ କରିପାରୁନି। ଜୁହି, ଜୁହି, ସତ କୁହ, ତୁର୍ଜ ଯାହା କହିଲେ ସେସବୁ ସତ ନା ମିଛ? ମୁଁ ବି ଜାଣିଛି ମୋର ତମ ଉପରେ ସେ ବିଶ୍ୱାସ ଅଛି, ତମେ ମୋତେ କିଛି ବି ଲୁଚେଇବନି। ଆଉ ମୁଁ ବି ଜାଣିଛି ତମେ ସେମିତି କିଛି ବି କରିନଥିବ। କୁହ ଜୁହି।
କ'ଣ ମୁଁ ତମକୁ କହିବି ରୁଦ୍ର? ମିଛ ତ ମୁଁ କହିପାରିବିନି। ସତ କହିଲେ ତମେ ବିଶ୍ୱାସ କରିବନି, କିମ୍ବା ବିଶ୍ୱାସ କଲେ ମୋତେ ଘୃଣା କରିବ। କେବଳ ଏତିକି କହିବି ରୁଦ୍ର, ମୁଁ ଯାହା ବି କରିଛି ତମର ଆଉ ଏ ଘରର ଭଲ ପାଇଁ। କିନ୍ତୁ ବ୍ୟାଡ୍ ଲକ୍, ମୁଁ ତମକୁ ସେଇଟା ଏବେ କହି କନଭିନ୍ସ କରିପାରିବିନି।
ଜୁହି, ଜୁହି, କ'ଣ ହେଲା? ତମେ କିଛି କହୁନ କାହିଁକି? ତମେ କହିଦିଅ, ଏସବୁ ମିଛ ବୋଲି କହିଦିଅ। ତମେ ଥରେ ଖାଲି ଯଦି ନା କହିଦିଅ, ତାହେଲେ ମୋତେ ଯିଏ ଯେତେ ଯାହା ବି କହିଲେ ମୁଁ କାହା କଥାକୁ ବିଶ୍ୱାସ କରିବିନି। କୁହ ଜୁହି।
ମୁଁ ବି ବିଶ୍ୱାସ କରିପାରୁନି ଭାଇ, ଜୁହି ଭାଉଜ ଏମିତି କିଛି କରିଥିବେ। କିନ୍ତୁ
କିନ୍ତୁ କ'ଣ ସ୍ତୁତି, ତୁ ଯାହା କହିବାକୁ ଚାହୁଁଛୁ ଖୋଲିକି କହ ମୋତେ।
ଭାଉଜ, ଭାଇଙ୍କ ପାଇଁ ଫଳ କାଟୁଛ?
ଆରେ, ଏ କ'ଣ କରୁଛ?
କଟା ଫଳ ସବୁକୁ ହାର୍ଟ ସେପ୍ରେ ସଜାଉଛି, ଯୋଉଟା ଭଲ ପାଇବାର ପ୍ରତୀକ। ଭାଇ ଏସବୁ କଟା ଫଳକୁ ଏଇ ସେପ୍ରେ ଦେଖିଲେ ବୁଝିଯିବେ ତମେ ତାଙ୍କୁ କେତେ ଭଲ ପାଅ, ବୁଝିଲ?
ଏଥିରେ କ'ଣ କିଛି ସନ୍ଦେହ ଅଛି ସ୍ତୁତି? ତମ ଭାଇଙ୍କ ପ୍ରତି ମୋ ମନରେ ଥିବା ଭଲ ପାଇବା କୋଉ ଦୃଷ୍ଟିରୁ କେବେ କମ୍ ବୋଲି କ'ଣ ତମେ ଫିଲ୍ କରିଛ?
ସେଇଥିପାଇଁ ତ ମୁଁ କହିଲି ଏ ଫଳ ସବୁକୁ ଏମିତି ସଜେଇକି ନେବା ପାଇଁ।
ଏଇଟା ଗୋଟେ ବହୁତ ଭଲ ଆଇଡ଼ିଆ। ତମର କିନ୍ତୁ ଏସବୁ କିଛି ବି କରିବା ଦରକାର ନାହିଁ। ତମ ଭାଇଙ୍କ ପାଇଁ ମୁଁ ଏସବୁ କରିବି।
ଓକେ।
ରୁଦ୍ର,
ଭାଉଜ, କୁଆଡ଼େ ଯାଉଛ?
କାମ, ମୋର କିଛି କାମ ଅଛି।
କି କାମ?
ପର୍ସନାଲ। ମୋର ଏବେ ଲେଟ୍ ହେଉଛି, ମୁଁ ଆସୁଛି।
ଏବେ ଏକୁଟିଆ ଭାଉଜ ତାଙ୍କର କୋଉ ପର୍ସନାଲ କାମ ପାଇଁ ଗଲେ? ନା, ମୁଁ ଯାଇ ଦେଖେ।
ମୋତେ ଲାଗିଲା ଯେମିତି କିଏ ଗୋଟେ ମୋତେ ଫଲୋ କରୁଛି, କିନ୍ତୁ କାହିଁ ଏଠି ତ କେହି ନାହାନ୍ତି।
ଜୁହି ଭାଉଜ ବିଷମଞ୍ଜୁରୀ ଗୁମ୍ଫା ଆଡ଼କୁ ଯାଉଛନ୍ତି। ତାମାନେ ଦୁର୍ଜୟ ଜୁହି ଭାଉଜଙ୍କ ବିଷୟରେ ଯାହା ବି କହିଥିଲେ ସେଇଟା ସତ। ଭାଇଙ୍କ ଜୀବନ ଉପରେ ବିପଦ ଅଛି।
ତାହେଲେ ମୁଁ ଜୁହି ଭାଉଜଙ୍କ ଉପରେ ନଜର ରଖିବି। ମୁଁ ମୋ ଭାଇଙ୍କର କିଛି ବି କ୍ଷତି ହେବାକୁ ଦେବିନି, କିଛି ବି ନୁହଁ। Durjoy, sorry Durjoy, really sorry.
Sorry? Sorry କ'ଣ ପାଇଁ ସ୍ତୁତି?
ତମେ ଯାହା କହିଥିଲ ସେଇଟା ଠିକ୍। ମୁଁ ଯାହା ଦେଖିଲି ଭାଉଜ।
ଜୁହି ଭାଉଜଙ୍କ ବିଷୟରେ ସେ କଥା ତ ମୁଁ ଅନେକ ଆଗରୁ ଜାଣିଥିଲି, ଆଉ ସେଇ କଥା ମୁଁ ତମକୁ ବି କହିଥିଲି, କିନ୍ତୁ ତମେ ମୋ କଥାକୁ ବିଶ୍ୱାସ କରିନଥିଲ। ଯାହା ହଉ, ଏବେ ସତଟା କ'ଣ ତମେ ଜାଣିଗଲଣି। ତେଣୁ ଆମେ ଦୁଇ ଜଣ ମିଶି ଜୁହି ଭାଉଜ ଯାହା କରିବାକୁ ଯାଉଛନ୍ତି ସେଥିରେ ତାଙ୍କୁ ବାଧା ଦେବା। ରୁଦ୍ର ଭାଇଙ୍କ ବେକ ପଛରେ ମୁଁ ଯେଉଁ ସବୁଜ ରଙ୍ଗର ଚିହ୍ନ ଦେଖିଥିଲି, ଯେଉଁଟା ମୁଁ ତମକୁ କହିଥିଲି।
ହଁ, କିନ୍ତୁ ସେ ସବୁଜ ରଙ୍ଗର ଅର୍ଥ କ'ଣ ହେଇପାରେ?
ସେ ରଙ୍ଗର ଶକ୍ତି ବିଷମଞ୍ଜୁରୀ ପ୍ରୟୋଗ କରିବାରେ ତମେ ଦେଖିଛ ଆଉ ମୁଁ ବି ଦେଖିଛି। ଜୁହି ଭାଉଜ ଗୁମ୍ଫାକୁ ଯିବା କଥା ମୁଁ ଜାଣିଥିଲି ଆଉ ତମେ ବି ଜାଣିସାରିଛ। ତେଣୁ ସତଟା କ'ଣ ଆମେ ସମସ୍ତଙ୍କୁ କହିଦେବା ଉଚିତ ହେବ, ବିଶେଷ କରିକି ପ୍ରଥମେ ଭାଇଙ୍କୁ କହିବା ଉଚିତ ହେବ।
ହଁ, ତମେ ଠିକ୍ କହିଛ। ମୁଁ ଏବେ ଯାଉଛି, ଭାଇଙ୍କୁ ସବୁ ସତ କହିଦେବି। ନାଇଁ ଦୁର୍ଜୟ, ଭାଇଙ୍କୁ ଏ ସମୟରେ ଏସବୁ କଥା କହିବା ଠିକ୍ ହେବନି, କାହିଁକିନା ଯାହା ତମେ ଦେଖିଛ ଆଉ ମୁଁ ଦେଖିଛି ସେଇଟା ଭାଇ ତ ଦେଖିନାହାନ୍ତି ନା। ଆମେ ତେଣୁ ଯଦି ଭାଇଙ୍କୁ ସେ ବିଷୟରେ କହନ୍ତି, ଭାଇ ଆମ କଥାକୁ ତ ବିଶ୍ୱାସ କରିବେନି। ଓଲଟି 15 ବର୍ଷ ପରେ ଯେଉଁ ଭାଇ ଭଉଣୀର ସମ୍ପର୍କ ସ୍ୱାଭାବିକ ହେଇଯାଇଥିଲା, ସେଇଟା ପୁଣି ଥରେ ଅସ୍ୱାଭାବିକ ହେଇପାରେ। ସେଇଥିପାଇଁ ଏବେ ମୁଁ ଭାଇଙ୍କୁ ଏସବୁ କଥା କହିବାକୁ ଚାହୁଁନି।